ଦର୍ଶକ ବନ୍ଧୁ, ଆମେ ଠାକୁରଙ୍କୁ ବିଶ୍ୱାସ କରିବା, ଧର୍ମକୁ ବିଶ୍ୱାସ କରିବା, ଓଡ଼ିଆ ଜାତି, ଓଡ଼ିଆର ସଂସ୍କୃତି, ଆମେ ହେଉଛେ ହିନ୍ଦୁ। ଆମ ନୂଆବର୍ଷ ହେଇଥାଏ ଏଇ ଗଲା 14 ତାରିଖ ପଣା ସଂକ୍ରାନ୍ତିରେ। ଆଉ ଏ ପଣା ସଂକ୍ରାନ୍ତିରେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଉଡ଼ା ପର୍ବ ହେଇଥାଏ, ଠାକୁର ମାଜଣା ହେଇଥାଏ। ଏ କଥା ଆମେମାନେ ସମସ୍ତେ ଜାଣିଛନ୍ତି। ଆଉ ସେଇ ଠାକୁର ମାଜଣା ହେଇଥିଲା ସାର୍ଥକ ଗାଁରେ। ସାର୍ଥକ ମା କାଳିସିକି ଗୁଆ ପଇସା ଦେଇଥିଲେ ଏବଂ ନେହୁରାଇ କହିଥିଲେ, ମା, ମୋ ପୁଅ ଖବର ଟିକେ ମୋତେ ଜଣାଅ, ମୁଁ ରାତିରେ ଶୋଇପାରୁନି, ସବୁବେଳେ ବିଳିବିଳି ହେଉଛି, ମୋତେ ଖାଇବା ରୁଚୁନି, ତେଣୁ ମୋ ପୁଅର ସଠିକ୍ କଥା ମୋତେ ଜଣାଅ। ପରବର୍ତ୍ତୀ ସମୟରେ କାଳିସୀ ମଧ୍ୟ କହିଥିଲେ, ନିଶ୍ଚିତ ଭାବରେ ତମ ପୁଅ ଫେରିବେ। ସେତେବେଳେ କାନ୍ଦି ପକାଇଥିଲେ ସାର୍ଥକଙ୍କ ମା। ଦର୍ଶକ ବନ୍ଧୁ, ବହୁ ସମୟରେ ଯେତେବେଳେ ଜଣେ ମା ତା ପୁଅକୁ ଅଲଗା ହେଇଯାଇଥାଏ, ପୁଅଟିର କିଛି ଖୋଜ ଖବର ପାଉନଥାଏ, ପୁଅଟି ବିଷୟରେ କିଛି କଥା ଜାଣିପାରୁନଥାଏ, ସେତେବେଳେ ମାଆର ମନ କ'ଣ ହେଇଥିବ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବେଶୀ ଖୁସିର କଥା, ଆମେ ଯଦି ଧର୍ମକୁ ବିଶ୍ୱାସ କରିବା, ମାଆଙ୍କୁ ବିଶ୍ୱାସ କରିବା, ପୂଜାକୁ ବିଶ୍ୱାସ କରିବା, ତାହେଲେ ବିଶ୍ୱାସରେ ଏଇ ଜଗତ ଚାଲିଛି। ଆଉ ସେ ଦାସୀ ଜଣକ କହିଥିଲେ, ନିଶ୍ଚିତ ଭାବରେ ସେ ଜୀବିତ ଅଛନ୍ତି, ନିଶ୍ଚିତ ଭାବରେ ଫେରିବେ। ଆଉ ଗୋଟିଏ ବଡ଼ କଥା କହିଥିଲେ, ସେ ବନ୍ଧନରେ ଅଛନ୍ତି। ଦର୍ଶକ ବନ୍ଧୁ, ଏ କଥା ଆପଣମାନଙ୍କୁ ମଧ୍ୟ ଆମେମାନେ ଜଣେଇଛୁ। ସିଏ ଜାହାଜର ଯିଏ କ୍ୟାପ୍ଟେନ୍, ଆଉ ସିଏ ହେଉଛନ୍ତି ପାକିସ୍ତାନର ଲୋକ, ଆଉ ସିଏ ଭାରତୀୟ ପ୍ରତି ସବୁବେଳେ ଅବମାନନା କରିଥାନ୍ତି, ହତାଦର କରିଥାନ୍ତି। ଆଉ କିଛି ମାସ ପୂର୍ବରୁ ସାର୍ଥକଙ୍କ ସହିତ ହେଇଥିଲା ବଡ଼ ଝଗଡ଼ା। ଆଉ ସିଏ ଝଗଡ଼ା କେଉଁଥିପାଇଁ ହେଇଥିଲା ତାର ସ୍ପଷ୍ଟୀକରଣ ନାହିଁ। ତଥାପି ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ଆମେ ଯାହା ଜାଣୁଛେ, ସାର୍ଥକଙ୍କ ପ୍ରମୋସନ୍ ହେଇଥାନ୍ତା, ସାର୍ଥକ ଅଫିସର ହେଇଥାନ୍ତେ, ଏ କଥାକୁ ସହଜରେ ହଜମ କରିପାରୁନଥିଲେ ଜାହାଜର କ୍ୟାପ୍ଟେନ୍। ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ଥକ ହେଇଗଲେ ନିଖୋଜ। ଆଉ ସେ ନିଖୋଜ ପଥରେ ସେ ନିଖୋଜ ଆଉ ଥରେ ସେ ନିଖୋଜ ପଛରେ ଗୂଢ଼ ରହସ୍ୟ କ'ଣ ରହିଛି, କେଉଁଥିପାଇଁ ନିଖୋଜ ହେଲେ ବା ତାଙ୍କୁ କିଏ ନିଖୋଜ କରେଇଲା, ଏସବୁ କଥା ଆପଣମାନେ ସମସ୍ତେ ଜାଣିସାରିଲେଣି। କିନ୍ତୁ ଯାହା ହଉ, ସେଇ ମାଆଙ୍କ ଆଶୀର୍ବାଦ ରହୁ, ସେ କାଳିସୀ କଥା ସତ ହଉ, ସାର୍ଥକ ଫେରନ୍ତୁ। Bureau report, Grand Digital Life.